ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ମୁଁ କିଛି ଅଲଗା ଭିଡ଼ିଓ ନାହିଁ, ଗୋଟେ ରୋଷେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି, ଗୋଟେ ଛୋଟ ଭିଡ଼ିଓଟେ। ତ ଏଇ ମାଛଟାର ନାଁ କ'ଣ ଆପଣମାନେ କହିବେ ମୋତେ କମେଣ୍ଟ କରିକିରି। ଏଇ ମାଛଟା ମୁଁ ଭାଜି ଦେଇଛି। ତ ଏଇ ମାଛଟା ଫୁଟିକିରି ପୁରା ତା'ର ଅବସ୍ଥା ଖରାପ, ତ ସେଥିପାଇଁ ମୁଁ ତାକୁ ଏଠି ସୋରିଷ ମସଲା ଦେଇକି ଟିକେ କରିଦେଇଛି। ଆଉ ବାକି ରହିଲା, ମୁଁ ସେଇ ମାଛ ଗୁଡ଼ା ରଖିଦେବି, ଯେଉଁଟାକି ଘାଣ୍ଟ ପାଇଁକି ତା'ର ମୁଣ୍ଡ ହେରିକା ସବୁ ରଖିଦେବି, ସେଇଟାକୁ ଘାଣ୍ଟ ପରେ ବନେଇଦେବି। ତ ଏଇଟା ହେଉଛି ମୋର ରୋହି ମାଛ, ମୁଁ ତାକୁ ଭାଜିକିରି ରଖିଦେଇଛି। ତ ଏଇଟା ହେଉଛି ମୋର କୋବି ଆଉ ଆଳୁ ମୁଁ ଭାଜୁଛି। ଆଳୁ କୋବି ପକାଇକି ମୁଁ ସେଇଟାକୁ କ'ଣ କରିବି ନା ତରକାରୀ କରିବି। ତ ମୋତେ ମାଛ କୋବି ପକାଇ ତରକାରୀ କଲେ ଭଲ ଲାଗେ, କାହିଁକିନା ଏବେ ଯେହେତୁ କୋବିର ସିଜିନ୍ ଥାଏ, ଆଉ ସେଇଟା ମାଛ ପକାଇ ତରକାରୀ କଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟାକୁ ମାଛ କୋବି ପକାଇ, ସବୁବେଳେ ତ ଆମେ ଏମିତି ଖାଲି ମାଛ ପକାଇକି ତରକାରୀ କରୁଛେ, କୋବି ପକାଇ ତରକାରୀ କରିବି। ଏଇଟା ହେଉଛି ମୋର ଆମ୍ବୁଲ ରାଇ। ତ ଆଜିର ମୋର ଏଇଟା ହେଉଛି ରୋଷେଇ। ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ ଯେ ଆଳୁ କୋବି ମାଛ ପଡ଼ିକି ତରକାରୀ ସେଇଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଆଜି କିଛି ମୋର ଭିଡ଼ିଓ ନଥିଲା, କାହିଁକିନା ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ପକାଇନି, କିଛି ଗୋଟେ ଟାଇମ୍ ହେଉନି ବୋଲି ସେଥିପାଇଁ ଭିଡ଼ିଓ ପକାଇ ପାରୁନି। ତ ମୋ ଭିଡ଼ିଓ ବହୁତ କମିଗଲାଣି ମୋର ଚ୍ୟାନେଲରେ। ତ ସେଥିପାଇଁ ଭାବିଲି କି ଏଇ ଗୋଟେ ଛୋଟ ଛୋଟ ଭିଡ଼ିଓ ନିହାତି ମୋତେ ଏବେ ଡେଲି ଡେଲି ପକାଇବାକୁ ପଡ଼ିବ, କାହିଁକିନା ଯେଉଁଟା ମୋର ଥିଲା, ମାନେ ଭିଡ଼ିଓ ମୋର ଡେଲି ଯେଉଁ ପଡ଼ିକି ମୁଁ ଯେଉଁ ଯେତିକି ବି ଭିଉଅର୍ସ କମେଇଥିଲି, ସେ ସବୁ ମୋର ଡାଉନ୍ ହେଇଗଲାଣି। ତ ମୋତେ ପୁଣି ମୋର କାମର ଭିଡ଼ିଓ ମୋତେ ପକାଇବା ପାଇଁ ପଡ଼ିବ। ତ ଯେତେ ଯାହା ହେଲେ ବି ମୋତେ ଭିଡ଼ିଓ ନ ପକାଇଲେ କ'ଣ ହେବ ନା, ମୋର ସେଇ ଯେଉଁ ଚ୍ୟାନେଲରେ ଯେତିକି ଆଗକୁ ଯାଇଥିଲି, ପୁଣି ତା'ର ତିନି ସେତିକି ମୁଁ ପଛକୁ ପଳେଇ ଆସିଲିଣି। ତ ଏଇଟା ହେଉଛି ମୁଁ ଯେଉଁ ବୋ କ୍ଲିପ୍ ବନେଇଥିଲି, ସେଇଟା ତା'ର ଭିଡ଼ିଓ। ତାର ବି ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିବି, ଟ୍ୟୁଟୋରିଆଲ୍ ଯେଉଁଟାକି ମୁଁ କହିଥିଲି ମୁଁ ବନେଇବି ବୋଲି, ସେଇଟା ମୁଁ ବନେଇକିରି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଫାଷ୍ଟ ତିନିଟା ତିନି ଟାଇପ୍ର ମୁଁ ବୋ ବନେଇଥିଲି। ଗୋଟେ ପୁରା ଲାର୍ଜ ସାଇଜ୍ ବନେଇଥିଲି, ଆଉ ଗୋଟେ ମିଡ଼ିୟମ୍ ବନେଇଥିଲି, ଆଉ ଗୋଟେ ମିନି ବୋ ବନେଇଥିଲି। ତ ତିନିଟା ଭିତରୁ ଆପଣମାନଙ୍କୁ କେଉଁ ବୋଟା ବହୁତ ଭଲ ଲାଗୁଛି, ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ଏମିତିରେ ତିନିଟା ଯାକ ବି ବହୁତ ଭଲ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ, କେଉଁଟା ବେଶୀ ଭଲ ଲାଗୁଛି। ଆପଣମାନେ ଯଦି ବି କେହି କିଣିବା ପାଇଁକି ଚାହୁଁଛନ୍ତି, ତାହେଲେ ଅଲଗା ଅଲଗା କଲର୍ରେ ଆପଣମାନେ ମୋତେ କମେଣ୍ଟ କରିକି ନିହାତି କହିପାରିବେ। ତ ମୋ ଚ୍ୟାନେଲରେ ଯଦି ବି ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିକି ନିହାତି କହିବେ ଯେ ଭିଡ଼ିଓଟା କେମିତି ଲାଗିଲା। ତ ମୋର ଆଗର ଭିଡ଼ିଓ ଯାଇକି ଆପଣମାନେ ଦେଖି ବି ପାରିବେ। ଯାହା ବି ଆପଣମାନଙ୍କୁ ଯଦି ଆପଣମାନଙ୍କ ଘରେ କାହା ପାଇଁକି ଗିଫ୍ଟ ଦେବା ପାଇଁକି ହେଲା କି କିଣିବା ପାଇଁକି ଯଦି ବି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ, ଯେଉଁଟାକି ଆଉ ମୁଁ ବାକି ରହିଲା ଯେତିକି ବି ବନଉଛି, ମୋର ମୋ ପାଖରେ ଯେତିକି ବିକ୍ରି କରୁଛି, ନାହିଁ ତ ମୁଁ ମୋର ଦୋକାନରେ ନେଇକି ଦେଉଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଜିର ଗୋଟେ ଛୋଟ ଭିଡ଼ିଓ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ କେମିତିଆ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, ସେଇଟା ବି ମୋତେ ନିହାତି କମେଣ୍ଟ କରିକି କହିବେ। ମାନେ ଏମିତି ଏଇ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଭଲ ଲାଗୁଛି କି ମୋର ରୋଷେଇ ଭିଡ଼ିଓ କି ଅଲଗା ଯେଉଁ ମାନେ ମୁଁ କିଛି ଅଲଗା ଜିନିଷ ଯେଉଁ ମାନେ ବାହାରେ ବୁଲାବୁଲିର ଭିଡ଼ିଓ ଦେଖିଲେ ସେଇଟା ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ବାଏ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।